Hello everyone, welcome to Prakash Focus Zone. 10th class life science chapter 9 ଆମ ପରିବେଶ, ଏହି ଚାପ୍ଟରର କମ୍ପ୍ଲିଟ୍ ନୋଟ୍ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ଏହା ପୂର୍ବରୁ ଏହି ଲାଇଫ୍ ସାଇନ୍ସର ପ୍ରିଭିୟସ୍ ଚାପ୍ଟର ଗୁଡ଼ିକ ନୋଟ୍ ଆମ ଚ୍ୟାନେଲରେ ଅପଲୋଡ଼ ଅଛି, ତୁମେ ଚେକ୍ କରିପାରିବ 10th class life science playlist. ତ ଚାଲ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରିଦିଅ, ଯାହାଦ୍ୱାରା ମୁଁ ଏହି ଚ୍ୟାନେଲରେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁମେ ପାଇପାରିବ ଏବଂ ଭିଡ଼ିଓ ଦେଖିପାରିବ। ତ ଆମ ଚ୍ୟାନେଲରେ ସବୁ ସବଜେକ୍ଟର ନୋଟ୍, ସବୁ ସବଜେକ୍ଟର କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ଅପଲୋଡ଼ ହେବ। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାଅ। ଦେଖ, ଏଇଭଳି ଭିଡ଼ିଓରେ ମୁଁ ଏବେ ନୋଟ୍ସର ସିରିଜ୍ ଚାଲିଛି, ତୁମମାନଙ୍କୁ ମୁଁ କେବଳ ନୋଟ୍ସ ଗୁଡ଼ିକ ଦେଖାଇଦେବି। ଆଉ ଯଦି ତୁମେମାନେ କମେଣ୍ଟ କର, ତାହେଲେ ତୁମମାନଙ୍କୁ ମୁଁ କମ୍ପ୍ଲିଟ୍ ଏକ୍ସପ୍ଲାନେସନ୍ ମଧ୍ୟ ନେଇ ଆସିବି। ଦେଖ, ଫାଷ୍ଟ ଉପକ୍ରମ ପଏଣ୍ଟ ଅଛି ଆମ ପରିବେଶ ଚାପ୍ଟରର, ଯେଉଁଥିରେ କି ଆମର ପରିବେଶ କ'ଣ, ତା'ର ସଂଜ୍ଞା ପୁରା ଏକ୍ସପ୍ଲେନ୍ କରାହେଇଛି ପଏଣ୍ଟ ୱାଇଜ୍। ଦେଖିନିଅ। ମୁଁ ଧୀରେ ଧୀରେ ସ୍କ୍ରଲ୍ ଡାଉନ୍ କରି କରିକା ଯିବି, ତୁମେମାନେ ତାକୁ ନୋଟ୍ ଡାଉନ୍ କରି କରିକା ଚାଲ, କାରଣ କମ୍ପ୍ଲିଟ୍ ଏକ୍ସପ୍ଲାନେସନ୍ ମୁଁ ପରେ ନେଇ ଆସିବି। ଏବେ ତୁମମାନଙ୍କୁ କେବଳ ନୋଟ୍ସ ବତେଇଦେବି। ଆଉ ଗୋଟେ କଥା, ଯେଉଁମାନେ ଏହାର PDF download କରିବାକୁ ଚାହୁଁଛ, ସେମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ମୁଁ ବତେଇଦେବି କେମିତି ଏହାର PDF download କରିବ। ଓକେ, ଦେଖ, ଫାଷ୍ଟ ପରିବେଶର ସଂଜ୍ଞା କ'ଣ, ତା'ର ଉପକ୍ରମ ପଏଣ୍ଟ ଅଛି ଏ ଚାପ୍ଟରର, ଦେଖ। ଆଉ ଯଦି ଭିଡ଼ିଓର କ୍ୱାଲିଟି ଠିକ୍ ଆସୁନି, ତାହେଲେ ତୁମେମାନେ ସେଟିଂରେ ଯାଇକି ଭିଡ଼ିଓର କ୍ୱାଲିଟି ବଢ଼େଇ ପାରିବ। ଦେନ୍ ତାପରେ ବାୟୋସ୍ଫିୟର କ'ଣ, ଦେଖ, ପଏଣ୍ଟ ୱାଇଜ୍ ଅଛି। ବାୟୋସ୍ଫିୟର, ଯେଉଁଟାକୁ ଆମେ ଓଡ଼ିଆରେ କହୁଛେ ଜୀବମଣ୍ଡଳ ବା ଜୈବମଣ୍ଡଳ। ଜୀବମଣ୍ଡଳ କାହାକୁ କୁହାଯାଏ, ତା ସଂଜ୍ଞା ମଧ୍ୟ ଲେଖା ହେଇଛି। ତାପରେ ଜୀବମଣ୍ଡଳର ମୁଖ୍ୟ ଉପାଦାନ ଗୁଡ଼ିକ କ'ଣ କ'ଣ ରହିଛି, ସେ ବିଷୟରେ ଗୋଟେ ପଏଣ୍ଟ ଅଛି। ଦେଖ, କମ୍ପୋନେଣ୍ଟସ୍ ଅଫ୍ ବାୟୋସ୍ଫିୟର। ଦେଖ, ଧୀରେ ଧୀରେ ସ୍କ୍ରଲ୍ ଡାଉନ୍ କରି କରିକା ଚାଲିଛି। ତୁମେ ଆଇଦର ଭିଡ଼ିଓକୁ ପଜ୍ କରି ନୋଟ୍ ଡାଉନ୍ କରିପାରିବ କିମ୍ବା ସ୍କ୍ରିନସଟ୍ ନେଇପାରିବ। ଦେନ୍ ତାପରେ ଆମେ ପରିସଂସ୍ଥା ବିଷୟରେ ଜାଣିବା। ଟୋଟାଲ୍ 6 ପେଜ୍ର ନୋଟ୍ ଅଛି, ସେଥିପାଇଁ ମୁଁ ଯେମିତି ଚେଷ୍ଟା କରିବି ଗୋଟେ ଭିଡ଼ିଓରେ ଯେମିତି ତୁମମାନଙ୍କୁ ସବୁ ନୋଟ୍ ଦେଖେଇଦେବି। ଆଉ ବାକି ଯଦି ତୁମମାନଙ୍କର କମେଣ୍ଟ ଭଲ ହେଲା, ତାହେଲେ ମୁଁ ନିଶ୍ଚିତ ତୁମମାନଙ୍କ ପାଇଁ ଏକ୍ସପ୍ଲାନେସନ୍ ଭିଡ଼ିଓ ମଧ୍ୟ ଆଣିବି ଆମ ଚ୍ୟାନେଲରେ। ତାପରେ ଦେଖ, ପରିସଂସ୍ଥା। ପରିସଂସ୍ଥା ମାନେ କ'ଣ ନା, ମାନେ ଗୋଟେ ଅଞ୍ଚଳରେ ଯେତିକି ସବୁ ସଜୀବ ବସ୍ତୁ ରହିଲେ, ଯେମିତିକି ପ୍ରାଣୀ ହେଇଗଲା, ଉଦ୍ଭିଦ ହେଇଗଲା, ଅଣୁଜୀବ ହେଇଗଲା, ଆଉ ଯେଉଁ ସବୁ ନିର୍ଜୀବ ବସ୍ତୁ ରହିଲେ, ଯେମିତିକି ଆମର ପାଣି, ପବନ, ମାଟି। ସଜୀବ କ'ଣ ମାନେ ଯେଉଁମାନଙ୍କର ଜୀବନ ଅଛି, ଯେମିତିକି ଆମେ ପ୍ରାଣୀ ମନୁଷ୍ୟ ହେଇଗଲା, କିଛି ଆନିମଲ୍ ହେଇଗଲେ, ଉଦ୍ଭିଦ ହେଇଗଲା, ଅଣୁଜୀବ ହେଇଗଲା, ସେମାନଙ୍କର ଜୀବନ ଅଛି। ଆଉ ଯେଉଁମାନେ ନିର୍ଜୀବ, ଯେଉଁମାନଙ୍କ ପାଣି, ପବନ, ମାଟି, ସେମାନଙ୍କର ଜୀବନ ନାହିଁ। ଏସବୁକୁ ନେଇକି ଆମର ପରିସଂସ୍ଥା ଗଠିତ ହେଇଛି। ଆଉ ପରିସଂସ୍ଥା ପିଲାମାନେ ଭ୍ୟାରି କରେ, କିନ୍ତୁ ତା'ର ଯେଉଁ ଗଠନ ଭିତରୁ ଦେଖିବାକୁ ଗଲେ ସେ ମାନେ ସମାନ। ଇଏ ଗୋଟେ ପରିସଂସ୍ଥା, ଆଉ ଗୋଟେ ପରିସଂସ୍ଥା, କିନ୍ତୁ ଗଠନ ଭିତରେ ପରିସଂସ୍ଥା ସମାନ। ତାକୁ ଆଗକୁ ଦେଖିବ, ନୋଟ୍ର ସବୁ ଅଛି। ଆଉ ଗୋଟେ ପଏଣ୍ଟ ମନେ ରଖିବ ଯେ ଏଇ ଯେଉଁ ଇକୋସିଷ୍ଟମ୍, ପରିସଂସ୍ଥା ଯେଉଁଟା କହୁଛେ, ଏଇ ଶବ୍ଦକୁ ଫାଷ୍ଟ କିଏ ବ୍ୟବହାର କରିଥିଲେ? ସେ ହେଉଛନ୍ତି ଏଜି ଟାନ୍ସଲେ, ସାଇଣ୍ଟିଷ୍ଟ ଏଜି ଟାନ୍ସଲେ ଫାଷ୍ଟ ବ୍ୟବହାର କରିଥିଲେ 1935 ମସିହାରେ। ୟାକୁ ମନେ ରଖିବ। ଦେନ୍ ତାପରେ ଦେଖ, ପରିସଂସ୍ଥାର ଗାଠନିକ ଉପାଦାନ। ଏବେ ଯେଉଁ କଥା କହିଲି, ପରିସଂସ୍ଥାର କାହାକୁ କାହାକୁ ନେଇ ଗଠିତ ହେଇଛି, ଯେମିତିକି ଅଜୈବିକ ଉପାଦାନ, ଆବାୟୋଟିକ୍ ଫ୍ୟାକ୍ଟର, ଭକ୍ଷକ, ଉତ୍ପାଦକ ଆଉ ଅପଘଟକ, ୟାକୁ ନେଇକି ସବୁ ପରିସଂସ୍ଥା ଆମର ଗଠିତ ହେଇଛି। ଦେଖ, ଧୀରେ ଧୀରେ ସେ ସବୁ କିଛି ଯେଉଁ ଉପାଦାନ, ତାକୁ ସବୁ କିଛି ପଏଣ୍ଟ ୱାଇଜ୍ ନୋଟ୍ ଡାଉନ୍ କରାହେଇଛି। ତୁମେ ତାକୁ ଭିଡ଼ିଓକୁ ପଜ୍ କର କିମ୍ବା ସ୍କ୍ରିନସଟ୍ ନେଇକି ତାକୁ ନୋଟ୍ ଡାଉନ୍ କରି କରିକା ଚାଲ। ଦେନ୍ ତାପରେ ଦେଖ, ଉତ୍ପାଦକ, ପ୍ରଡ୍ୟୁସର, ଯିଏ ପ୍ରଡ୍ୟୁସ୍, ଉତ୍ପାଦକ କରେ, ଯିଏ ଆମର ପ୍ରଡ୍ୟୁସ୍ କରେ, ଯେମିତିକି ଆମର ଗଛ, ସବୁଜ ଉଦ୍ଭିଦ। ଦେନ୍ ତାପରେ ଭକ୍ଷକ ଶ୍ରେଣୀରେ ଯାହା ସବୁ ଆସୁଛନ୍ତି ପରିସଂସ୍ଥାରେ। ଦେନ୍ ତାପରେ ଦେଖ, ଅପଘଟକ। ଅପଘଟକ ଦେଖ, ଯେମିତିକି ଅଣୁଜୀବ ଶ୍ରେଣୀର ହେଇଗଲା ସବୁ, ସେମାନେ ତାକୁ ଅପଘଟ କରୁଛନ୍ତି, ମାନେ ତାକୁ ଡିକମ୍ପୋଜ କରୁଛନ୍ତି। ତାପରେ ଇକୋସିଷ୍ଟମର କାର୍ଯ୍ୟକ୍ଷମ ଗୁଡ଼ିକ କାର୍ଯ୍ୟକ୍ଷମ ଦିଗ ଗୁଡ଼ିକ କ'ଣ, ମାନେ functional aspects of ecosystem. Sorry, ଏଠି ଟିକେ ଭୁଲ କହିଦେଲି ୱାର୍ଡ଼ଟା। ଫଙ୍କସନାଲ୍ ଆସ୍ପେକ୍ଟସ୍ ଅଫ୍ ଇକୋସିଷ୍ଟମ୍ ମାନେ ଇକୋସିଷ୍ଟମ୍ର ଫଙ୍କସନ୍ ଗୁଡ଼ିକ କ'ଣ କ'ଣ ସବୁ ରହିଛି, କାର୍ଯ୍ୟ ମାନେ କାର୍ଯ୍ୟକ୍ଷମ ଗୁଡ଼ିକ କ'ଣ ରହିଛି ସବୁ। ଦେଖ, ପ୍ରତ୍ୟେକ ପରିସଂସ୍ଥାରେ କିଛି ନିର୍ଦ୍ଦିଷ୍ଟ କାର୍ଯ୍ୟକାରୀ ପ୍ରଣାଳୀ ରହିଛି। ସେଥିମଧ୍ୟରୁ ଚାରିଟି ମୁଖ୍ୟ କାର୍ଯ୍ୟକାରୀ ପ୍ରଣାଳୀ ହେଉଛି, ଦେଖ, ଗୋଟେ ହେଲା ଖାଦ୍ୟ ଶୃଙ୍ଖଳ, ଫୁଡ଼୍ ଚେନ୍, ଦେନ୍ ତାପରେ ଶକ୍ତି ପ୍ରବାହ, ଏନର୍ଜି ଫ୍ଲୋ, ଦେନ୍ ତାପରେ ପୋଷକ ଚକ୍ର, ନ୍ୟୁଟ୍ରିଏଣ୍ଟ ସାଇକେଲ୍, ଦେନ୍ ତାପରେ ହୋମିଓଷ୍ଟାସିସ୍। ଏସବୁ କିଛି ପଏଣ୍ଟ ୱାଇଜ୍ ତୁମମାନଙ୍କୁ ପାଇଯିବ। ଦେଖ, ଫାଷ୍ଟ ଦେଖ, ଏଠି ଅଛି ଫୁଡ଼୍ ଚେନ୍। ଫୁଡ଼୍ ଚେନ୍ ବିଷୟରେ ପୁରା କମ୍ପ୍ଲିଟ୍ ଅଛି, ପୁରା ପଏଣ୍ଟ ୱାଇଜ୍ ନୋଟ୍ ଡାଉନ୍ କରାହେଇଛି, ଦେଖିନିଅ। ଏଇ ପଏଣ୍ଟଟା ପିଲାମାନେ ମନେ ରଖିବ। ଖାଦ୍ୟ ଶୃଙ୍ଖଳ ଯେଉଁଟା ରହିଲା, ଫୁଡ଼୍ ଚେନ୍, ସବୁ ସମୟରେ ଗୋଟେ ସରଳ ରେଖାରେ ଗତି କରେ। 1 ମାର୍କ ପଡ଼ିପାରେ। ଆଉ ଦେଖ, ଧୀରେ ଧୀରେ ସ୍କ୍ରଲ୍ ଡାଉନ୍ କରି କରି ଚାଲିଛି। ଆଉ ଥରେ ବି କହୁଛି, ଯଦି ଭିଡ଼ିଓର କ୍ୱାଲିଟି ଠିକ୍ ଆସୁନି, ତାହେଲେ ସେଟିଂରେ ଯାଇକି ବଢ଼େଇ ପାରିବ। ଦେନ୍ ତାପରେ ଦେଖ, ଖାଦ୍ୟ ଶୃଙ୍ଖଳ ଯେଉଁ ରହିଲା ତାର ମହତ୍ତ୍ୱ କ'ଣ, ଏତିକି ପଏଣ୍ଟ ଅଛି। ଦେନ୍ ତାପରେ ଆମେ ଦେଖିବା ଫୁଡ଼୍ ଜାଲି, ଯେଉଁ ଖାଦ୍ୟ ଜାଲି ବା ଫୁଡ଼୍ ୱେବ୍। ଓକେ, ଦେଖ, ଫୁଡ଼୍ ୱେବ୍ କ'ଣ ତା ବିଷୟରେ ପଏଣ୍ଟ ୱାଇଜ୍ ଅଛି। ପିଲାମାନେ, ମୁଁ ଆଉ ଥରେ ବି କହୁଛି, ଯଦି ତୁମମାନଙ୍କୁ କମ୍ପ୍ଲିଟ୍ ଏକ୍ସପ୍ଲାନେସନ୍ ଦରକାର, ତୁମମାନେ କମେଣ୍ଟ କର, ମୁଁ ନିଶ୍ଚିତ ନେଇ ଆସିବି କମ୍ପ୍ଲିଟ୍ ଏକ୍ସପ୍ଲାନେସନ୍। ଏବେ କେବଳ ଯେହେତୁ ମୋ ପାଖରେ ଏତେ ସମୟ ନାହିଁ, ତୁମମାନଙ୍କୁ କେବଳ ନୋଟ୍ଟା ଦେଖାଇ ଦେଉଛି। ଦେଖ, ଧୀରେ ଧୀରେ ସ୍କ୍ରଲ୍ ଡାଉନ୍ କରି କରିକା ଚାଲିଛି। ଦେନ୍ ତାପରେ ଆମେ ଦେଖିବା ପରିସଂସ୍ଥାରେ ଶକ୍ତିର ପ୍ରବାହ, ପରିସଂସ୍ଥାରେ କେମିତି ଏନର୍ଜି ଫ୍ଲୋ ହେଉଛି। ଦେଖ, ଧୀରେ ଧୀରେ ସବୁ ସ୍କ୍ରଲ୍ ଡାଉନ୍ କରି କରିକା ଚାଲିଛି, ତୁମେ ତାକୁ ନୋଟ୍ ଡାଉନ୍ କରି କରିକା ଚାଲ। ଦେନ୍ ତାପରେ ଆମେ ଦେଖିବା ଇକୋଲୋଜିକାଲ ପିରାମିଡ଼ କ'ଣ, ତାର ପୁରା ପଏଣ୍ଟ ୱାଇଜ୍ ଅଛି। ଆଉ ଯଦି ପିଲାମାନେ ମୁଁ ସ୍କ୍ରଲ୍ ବି ଟିକେ ସ୍ପିଡ଼ଲି କରିଦେଉଛି, ତାହେଲେ ତୁମେମାନେ ମଧ୍ୟ ଭିଡ଼ିଓର ରେଟ୍କୁ ସ୍ଲୋ କରି ଦେଖିପାରିବ, ନହେଲେ ପଜ୍ କରି ତୁମେ ସ୍କ୍ରିନସଟ୍ ନେଇପାରିବ, ନୋଟ୍ ଡାଉନ୍ କରିପାରିବ। ଦେଖ, ତାପରେ ଇକୋଲୋଜିକାଲ ପିରାମିଡ଼ କ'ଣ, ଇକୋଲୋଜିକାଲ ପିରାମିଡ଼ର ପୁରା କମ୍ପ୍ଲିଟ୍ ମୁଁ ଏକ୍ସପ୍ଲାନେସନ୍ କରିଛି ଏଇ ନୋଟ୍ରେ। ବାକି ତୁମମାନଙ୍କୁ କେବଳ ଏକ୍ସପ୍ଲାନେସନ୍ ଭିଡ଼ିଓ ଦରକାର, ତ ମୁଁ ତୁମମାନଙ୍କୁ ପ୍ରମିସ୍ କରୁଛି ଯେ ମୁଁ ନେଇ ଆସିବି, ଯଦି ତୁମମାନଙ୍କର କମେଣ୍ଟ ଭଲ ହେଲା ତ। ଆଉ ଆମ ଚ୍ୟାନେଲରେ ପିଲାମାନେ ତୁମେମାନେ ଏଜୁକେସନାଲ୍ ଇନଫର୍ମେସନ୍ ପାଇପାରିବ, ଡେଲି କୁଇଜ୍ ପାଇପାରିବ, ଯାହା ବି ଡେଲି ଭୋକାବୁଲାରୀ ନଲେଜ୍ ପାଇପାରିବ, ସବୁକିଛି ଗୋଟେ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବ, ନୋଟ୍ସ ପାଇପାରିବ, କୋଶ୍ଚିନ୍ ଆନ୍ସର୍ ପାଇପାରିବ। ସେଥିପାଇଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାଅ। ଆଉ ଯଦି ପିଲାମାନେ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ମୋତେ କହିବାକୁ ପଡ଼ିବନି ଯେ ଭିଡ଼ିଓକୁ ଲାଇକ୍ କର। ଦେନ୍ ତାପରେ ଦେଖ, ପୁଷ୍ଟିକର ଚକ୍ର, ପୁଷ୍ଟିକର ମାନେ ଆମର ପୁଷ୍ଟିସାର ଚକ୍ର ବା ପୁଷ୍ଟିକର ଚକ୍ର ବା ନ୍ୟୁଟ୍ରିଏଣ୍ଟ ସାଇକେଲ। ଦେଖ, ପଏଣ୍ଟ ୱାଇଜ୍ ନୋଟ୍ ଡାଉନ୍ କରାହେଇଛି। ଟିକେ ରୁହ ପିଲାମାନେ। ଦେଖ, ଏବେ ଦେଖାଯାଉଥିବ, ଟିକେ ରୁହ, ନୋଟିଫିକେସନ୍ ବାରଟା ଆସିଗଲା ଫୋନ୍ର, ଯେହେତୁ ଫୋନ୍ରେ ଭିଡ଼ିଓଟା ରେକର୍ଡ଼ କରୁଛି। ଦେଖ, ଏବେ ପୁଷ୍ଟିକର ଚକ୍ର ବା ଯେଉଁଟା ନ୍ୟୁଟ୍ରିଏଣ୍ଟ ସାଇକେଲ ବା ପୁଷ୍ଟିସାର ଚକ୍ର ଯେଉଁଟା ଆମେ କହିପାରିବା, ତାର ପୁରା ପଏଣ୍ଟ ୱାଇଜ୍ ଦେଖ ଅଛି, ତାକୁ ନୋଟ୍ ଡାଉନ୍ କରି କରିକା ଚାଲ। ଆଉ ପିଲାମାନେ, ସବୁ ଭିଡ଼ିଓରେ ମୁଁ ଯେମିତି କହି ଆସିଛି, ତୁମେମାନେ ବହି ପଢ଼, କାରଣ ବହି ପଢ଼ିବା ପାଇଁ ତୁମର ପର୍ଯ୍ୟାପ୍ତ ସମୟ ଅଛି। ଏଇ ନୋଟ୍ ଗୁଡ଼ିକୁ ସେମାନେ ଏକ୍ଜାମ୍ ଟାଇମ୍ରେ ୟୁଟିଲାଇଜ୍ କରିପାରିବ। ଦେନ୍ ତାପରେ ଆମେ ଦେଖିବା ଅମ୍ଳଜାନ ଚକ୍ର, ଅକ୍ସିଜେନ୍ ସାଇକେଲ କ'ଣ, ତା ବିଷୟରେ ପୁରା କମ୍ପ୍ଲିଟ୍ ମୁଁ ପଏଣ୍ଟ ୱାଇଜ୍ ନୋଟ୍ ଡାଉନ୍ କରାଇଛି, ଦେଖିନେବ। ଦେଖ, ତାର ସାଇକେଲଟା ଡାଇଗ୍ରାମଟା ମନେ ରଖିବ, ଏଇଟା ପଢ଼ୁଛି ପିଲାମାନେ। ଆଉ ଏଟାକୁ ବୁଝିକି ମାନେ ଡାଇଗ୍ରାମଟା ମନେ ରଖିବ। ଦେଖ, ତାର ଏକ୍ସଟ୍ରା ଆଉ ଯେଉଁ କିଛି ପଏଣ୍ଟ ରହିଲା। ଦେନ୍ ତାପରେ କାର୍ବନ ସାଇକେଲ, ଆମର ଯବକ୍ଷାରଜାନ ଚକ୍ର, ଅମ୍ଳଜାନ ଚକ୍ର ପରେ ଆମର ଆସିଲା ଯବକ୍ଷାରଜାନ ଚକ୍ର। ଦେଖ, ତାର ପଏଣ୍ଟ ୱାଇଜ୍ ଅଛି। ଆଉ ତାର ସାଇକେଲଟା ଦେଖ, ତା ଡାଇଗ୍ରାମଟା ଦେଖ ଯବକ୍ଷାରଜାନ ଚକ୍ରର। ତାର ଆଉ କିଛି ପଏଣ୍ଟ ଦେଖ, 6 ନମ୍ବର ପଏଣ୍ଟ।
ଦେନ୍ ତାପରେ ଦେଖ, ଜୈବ ପରିବର୍ତ୍ତନ ଯାହା ସବୁ କିଛି ହେଉଛି, ବାୟୋ ମ୍ୟାଗ୍ନିଫିକେସନ୍, ତା ବିଷୟରେ ଅଛି ପଏଣ୍ଟ ୱାଇଜ୍, ନୋଟ୍ ଡାଉନ୍ କରି କରିକା ଚାଲ। ହଁ, ମୁଁ କହିଥିଲି ଯେ ଭିଡ଼ିଓ ଆରମ୍ଭରେ ଯେଉଁମାନେ ଏହାର PDF download କରିବାକୁ ଚାହୁଁଛ, ସେମାନେ କ'ଣ କରିବ ନା, ମୁଁ ଗୋଟେ ନମ୍ବର ଦେଉଛି, ହ୍ୱାଟ୍ସଆପ୍ ନମ୍ବର, ନୋଟ୍ ଡାଉନ୍ କର, 811, ଦେଖ, 8117029046। ଏଇ ନମ୍ବରରେ ଆଇଦର ମୋତେ ଡାଇରେକ୍ଟ ମେସେଜ୍ କରିପାରିବ, ନହେଲେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ତୁମେ ଡେସ୍କ୍ରିପସନ୍ ବକ୍ସରୁ ପାଇଯିବ। ସେଠୁ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ମୋତେ ମେସେଜ୍ କରିପାରିବ, ମୁଁ ତୁମମାନଙ୍କୁ ଏହାର PDF send କରିଦେବି। ଓକେ, ଦେଖ, ତାପରେ ହୋମିଓଷ୍ଟାସିସ୍ ଯେଉଁଟା ଲାଷ୍ଟଟା ରହିଥିଲା ଆମର ସମସ୍ଥିତି, ସେଇଟା ଦେଖ, ତାର ପଏଣ୍ଟ ଗୁଡ଼ିକ ସବୁ ଦେଖିନିଅ। ତାପରେ ପରିବେଶର ଯାହା ବି କିଛି ସବୁ ସମସ୍ୟା ରହିଛି, ସେଗୁଡ଼ିକ ସବୁ ଗୋଟେ ପଏଣ୍ଟ ୱାଇଜ୍ କରାହେଇଛି, ଗୋଟେ ହେଡ଼ିଂରେ କରାହେଇଛି। ଦେଖ, ଧୀରେ ଧୀରେ ସ୍କ୍ରଲ୍ ଡାଉନ୍ କରି କରିକା ଚାଲିଛି, ନୋଟ୍ ଡାଉନ୍ କରି କରିକା ଚାଲ ସବୁ। ଆଉ ପିଲାମାନେ କନଫ୍ୟୁଜନ୍ ହେବନି ଯେ ଆମ ଚ୍ୟାନେଲରେ ନୋଟ୍ସ ଅପଲୋଡ଼ ହେଉଛି ଆଉ ଭୋକାବୁଲାରୀ ୱାର୍ଡ଼ ଗୁଡ଼ିକ ଅପଲୋଡ଼ ହେଉଛି, ଏମିତି କାହିଁ ଅପଲୋଡ଼ ହେଉଛି? ପିଲାମାନେ, ମୁଁ ତୁମମାନଙ୍କୁ କହିଛି ଗୋଟେ ଚ୍ୟାନେଲରେ ତୁମେମାନେ ସବୁ କିଛି ପାଇପାରିବ। ଜେନେରାଲ ନଲେଜ୍ ପାଇପାରିବ, ଏଜୁକେସନାଲ୍ ଇନଫର୍ମେସନ୍ ପାଇପାରିବ, ନୋଟ୍ସ ପାଇପାରିବ, କୋଶ୍ଚିନ୍ ଆନ୍ସର୍ ପାଇପାରିବ, ଏସେ, ତା ଛଡ଼ା ଏସେ ଡିବେଟ୍ ହେଇଗଲା, ସେଗୁଡ଼ା ବି ପାଇପାରିବ। ଓକେ, ଦେଖ ତ, ଦେଖ, ସବୁକିଛି କମ୍ପ୍ଲିଟ୍ ନୋଟ୍ ତୁମମାନଙ୍କୁ ମୁଁ ବତେଇଲି। ଆଉ ଏକ୍ସପ୍ଲାନେସନ୍ ପାଇଁ ତୁମେମାନେ କମେଣ୍ଟ କରିପାରିବ, ମୁଁ ଏକ୍ସପ୍ଲାନେସନ୍ ମଧ୍ୟ ନେଇ ଆସିବି। ତ ଆଜି ପାଇଁ ଭିଡ଼ିଓରେ ଏତିକି। ନୋଟ୍ଟା କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିବ, ଭିଡ଼ିଓକୁ ଲାଇକ୍ କରିବ, ନିଜ ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରିବ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.